ଦଳର ସଭ୍ୟ ସଂଖ୍ୟା 50% ବୃଦ୍ଧି ପାଇଁ ବିଜେଡିର ଟାର୍ଗେଟ। ଦଳର ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଆଜି ଏନେଇ ବିଜେଡି ନେତାମାନଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି। ଗତଥର 45 ଲକ୍ଷ ଲୋକ ବିଜେଡିର ସଭ୍ୟ ହୋଇଥିଲେ। ଏଥର ଆଉ 50% ଅଧିକ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଜେଡି ନେତାମାନଙ୍କ ସହିତ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ଓ ନିର୍ଦ୍ଦେଶ। ଦଳର ସଭ୍ୟ ସଂଗ୍ରହ ଅଭିଯାନ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡାକି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଯେଉଁ ସ୍ଥାନରେ ବିଜେଡିର ସଭ୍ୟ ସଂଗ୍ରହ ଠିକ୍ ଭାବେ ହୋଇପାରିନି, ତାର ତର୍ଜମା କରି ପଦକ୍ଷେପ ନେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ରୂପେ ମେମ୍ବରସିପ୍ରେ ପୁଣି ସଂଗଠନକୁ ମଜବୁତ କରିବା ପାଇଁ କିଭଳି ଭାବରେ ଅଧିକ ଆଗକୁ ଆମେ ଯାଇପାରିବା, ତେଣୁ ଯେଉଁଠି ମେମ୍ବରସିପ୍ ଠିକ୍ରେ ହେଇପାରୁନି ତାର ତର୍ଜମା କରିଥିଲେ ଏବଂ ଖୁବ୍ ଶୀଘ୍ର 5 ତାରିଖ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଗତଥର 45 ଲକ୍ଷ ଲୋକ ନୂଆ କରି ବିଜେଡିର ସଭ୍ୟ ହୋଇଥିଲେ। ଏଥର ଏହି ସଂଖ୍ୟା 50% ବୃଦ୍ଧି କରିବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ପରେ ଏହି ସମୟ 4 ସପ୍ତାହ ବୃଦ୍ଧି କରାଯାଇଛି।
ଟାର୍ଗେଟ ତ ଆମେ କରିଥିଲୁ ଯେ ଆରଥର 45 ଲକ୍ଷ ଥିଲା ଆର 3 ବର୍ଷରେ, ତାର ମିନିମମ୍ 50% ମୋର୍ କୁହାଯାଇଥିଲା। ବର୍ତ୍ତମାନ ତାର ଆମେ ବହୁତ ଲୋକଙ୍କ ରେସ୍ପଣ୍ଡ ଭଲ ଆସୁଛି ଏବଂ ଆକଳିତ ହେଲା ପରେ ହିଁ ତାକୁ ଜଣାଇ ଦିଆଯିବ।
ଡିସେମ୍ବର 5 ପର୍ଯ୍ୟନ୍ତ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।